ବଳାତ୍କାର ଅଭିଯୋଗ, ପୋଲିସ ହାତବାନ୍ଧି ବସିଛି। ଜଣେ 21 ବର୍ଷୀୟ ଆଦିବାସୀ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଥିବା ବେଳେ ଏଯାଏ ପୋଲିସ ପୀଡ଼ିତାଙ୍କୁ ନ୍ୟାୟ ପ୍ରଦାନ କରିନଥିବା ଅଭିଯୋଗ ହୋଇଛି। ଫଳରେ ପୀଡ଼ିତା ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କକ୍ଷରେ ଆସି ନ୍ୟାୟ ଭିକ୍ଷା କରିଛନ୍ତି। ଗତ ସେପ୍ଟେମ୍ବର ମାସ 2 ତାରିଖ ଦିନ କୋଲନରା ବ୍ଲକ ମୁକୁନ୍ଦପୁର ପଞ୍ଚାୟତର ଜି ସିକାବାଡ଼ି ଗ୍ରାମରେ ପୀଡ଼ିତା ଛେଳି ଚରାଇବାକୁ ଯାଇଥିବା ବେଳେ ଗ୍ରାମର ଯୁବକ ଅକ୍ଷୟ ନାୟକ ଜୋର ଜବରଦସ୍ତ ଏକ କୁଡ଼ିଆ ଘରକୁ ନେଇ ପୀଡ଼ିତାଙ୍କୁ ଦୁଷ୍କର୍ମ କରିଥିଲେ। ଏନେଇ ପୀଡ଼ିତା ଜଣକ ପରିବାର ଲୋକଙ୍କୁ ଜଣାଇବା ପରେ ସମ୍ପୃକ୍ତ ଯୁବକ ପୀଡ଼ିତାଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ପରେ ପୀଡ଼ିତା 3 ତାରିଖ ଦିନ ଚାନ୍ଦିଲି ଥାନାରେ ଲିଖିତ ଅଭିଯୋଗ କରିବା ପରେ ତାର ଡାକ୍ତରୀ ମାଇନା ହୋଇଥିଲା। ଦୁଷ୍କର୍ମ ଘଟଣାର 2 ମାସ ବିତି ଯାଇଥିଲେ ସୁଦ୍ଧା ଚାନ୍ଦିଲି ପୋଲିସ ଦୁଷ୍କର୍ମକାରୀଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଅନ୍ୟପଟେ ଗାଁ ଲୋକେ ପୀଡ଼ିତାଙ୍କୁ ଗାଁ ଭିତରେ ଦୁଷ୍କର୍ମ ଘଟଣାକୁ ନେଇ ଟାହି ଟାପରା କରିଥିବା ପୀଡ଼ିତାର ସମ୍ପର୍କୀୟ ଭାଉଜ ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ସହ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିବାକୁ ପୀଡ଼ିତାଙ୍କ ପରିବାର ଦାବି କରିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଛବିଳ ଲିମାଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ନଗର ଆଜ୍ଞା।
କଣ ଅସୁବିଧା ହେଇଛି? କୁଆଡେ ଆସିଛ କହିଲ?
ଇଆଡ଼େ ଅଫିସରେ ଆସିଥିଲୁ ଆଜ୍ଞା। ଆସିଥିଲୁ ଏଠି, ଆମର ନଣନ୍ଦକୁ ଏମିତି ସେମିତି ହେଇଥିଲା ତ ଆମେ କେସ୍ ଦେଲା ପରେ ବି ତାଙ୍କେ ଆକ୍ସନ ନେଲେ ନାହିଁ। ଝିଅକୁ ସେଠୁ ମେଡିକାଲ ନେଲେ ଆଜ୍ଞା। ମେଡିକାଲ ନେଲେ, ତାକୁ ପଜିଟିଭ ବାହାରିଲା। ଆମେ ଯଦି ଘରକୁ ଯଦି ଆମେ ଇଏ କରିକି ଆଣିଥିଲେ ସିନା ସେଟା ମିଛ ହେଇଥାନ୍ତା ଆଜ୍ଞା। ତାଙ୍କେ ତ ନିଜେ ନେଇକରି ସବୁ ଇନକାର କଲେ, ସବୁ ଷ୍ଟେଟମେଣ୍ଟ କଲେ, ତାଙ୍କଠୁ ପଜିଟିଭ ବାହାରିଲେ। ହେଲେ ଯଦି ଏବେ ଆମେ କେସ୍ ଦେଇକି 2 ମାସ ହଉଛି, 2 ମାସ ପରେ ଯଦି ତାଙ୍କେ କିଛି କିଛି କରୁନାହାନ୍ତି, ଅଛି ଘରେ ଏକା ସେମିତି, କୁଆଡ଼େ ପାଣି ପାଇଁ ଗାଧେଇବାକୁ ଗଲେ, ଇଏ ନାଡ଼କୁ ଗଲେ କୁ ବରଙ୍ଗିକୁ ଗଲେ, ଆଉ ଏମିତି ସେମିତି କାହିଁକି ଏମିତି ଏଫଆଇଆର ଦେଇଛୁ, ମତେ ନ କହୁନୁ କା କିସ୍ ପାଇଁ ଦେଇଛୁ ବୋଲ କରି ଏମିତି କହୁଛି ଆଜ୍ଞା। ଯଦି ଏବେ ଯଦି ସେ ଝିଅକୁ ଆକ୍ସନ ଯଦି ନେବ ନାହିଁ ବୋଇଲେ ଝିଅ ଆତ୍ମହତ୍ୟା କଲେ ମିଶା ଆମକୁ କିଛି ଦାୟୀ ନାହିଁ। ଏଟା ସରକାରଙ୍କ ଦାୟୀ, ଆମର କିଛି ଦାୟୀ ନାହିଁ। ଯଦି ମୋର ନଣନ୍ଦ କିସ ହେଲେ ଆମର ଏ ପୋଲିସ ଥାନାରେ ଏଫଆଇଆର ଦେଇଥିଲି, ସେଟା ବି ନେଲେ ନାହିଁ। ଆଉ ମୁକୁନ୍ଦପୁର ବି ଇଏ ଏଫଆଇଆର ଦେଇଥିଲି, ସେଟା ବି ନେଲେ ନାହିଁ। ଆମେ ଏଇଠି ଆସିଲୁ।
ତମ ନଣନ୍ଦକୁ କିଏ କଣ କଲା କହିଲ?
ଅକ୍ଷୟ ନାୟକ ସେମିତି କଲେ ଆଜ୍ଞା, ରେପ୍ କଲେ। ସେଠି ଇଏ ସେଠି କୁଡ଼ିଆ ଥିଲେ, କୁଡ଼ିଆ ଗଲେ ସେଠିକି କୁଡ଼ିଏ ଇଏ ଚେଡ଼ି ଆଣିଲା କି କେମିତି ହେଲା ବୋଲକ, ଆମର ଭାଇ ଆଣିଲା କି ନାହିଁ ବୋଲକରି ଯାଇଥିଲେ। ତାପରେ ସେଠି ଥିଲା, ଇଏ ଦେଖିନି, ଦେଖିଥିଲେ ହେଲେ ଯାଇନଥାନ୍ତା। ଇଏ ଦେଖିନାହିଁ, ଗଲା ଧରିକି ଏମିତି ପଛପଟେ ଧରିକି ଏମିତି ପେଲି ଦେଲାରୁ ସେ ପଡିଗଲା, ଉପରେ ଚଢି ପଡିଲା। ତାର ବାଉଜ, ମୁଇଁ ସେଦିନ ନଥିଲି, ତାର ବାଉଜ ଦେଖିଲା। ତାର ବାଉଜ ବି ଆସିଲେ ଯଦି ଏଠି ମାରିଦେବୁ କି ପିଟି ଦେବୁ କି ତତେ ବି ଏଠି ମାରିଦେବୁ ପୁତି ଦେବୁ କିଏ ନାହିଁ ବଲ କହିଲାରୁ ସେ ଡରିକି ପଡାସିଲା। ଇଏ ଯାଇକି ଘରେ ଆସିକି କାନ୍ଦି କାନ୍ଦି ଆମକୁ କହିଲା।
କୋଉ ଥାନାରେ ତମେ ଯାଇଥିଲ?
ଆମେ ଯାଇଥିଲୁ ଆଜ୍ଞା, ଚାନ୍ଦିଲ ଥାନାରେ ଆମେ ଯାଇଥିଲୁ। ଚାନ୍ଦିଲ ଥାନାରେ ଆମେ ଏଫଆଇଆର ଦେବାକୁ ଯାଇଥିଲାରୁ ସେ କିସ୍ କହିଲା କି ଏସ୍ ଆଜ୍ଞା କିସ୍ କହିଲା କି ତମେ ଏଟା କିସ୍ ପାଇଁ ଆସିଲ? ହଁ, ଏଟା କିସ୍ ପାଇଁ ଆସିଲ ତମେ? ଏଟା ସତ କଥା କି ନା ମିଛ କଥା କହିଲା ଆଜ୍ଞା। ଆମେ ଯଦି ଘରଠୁ ଯଦି ଏମିତି ଟ୍ରିଟମେଣ୍ଟ କରିଥିଲେ ଏଟା ମିଛ ହେଇଥାନ୍ତା। ତାଙ୍କେ ନିଜେ ହିଁ ଯାଇକରି ପଲନାରେ ଟ୍ରିଟମେଣ୍ଟ କରିକି ଆଣିଲା, ପଜିଟିଭ ବାହାରିଲା। ହଁ, ଆମେ ଏଟା ମିଛ କି ଆଜ୍ଞା? ଏଟା ମିଛ କି?
ହେଲେ ଏବେ କଣ ଚାହୁଁଛ?
ଏବେ କଣ ଚାହୁଁଛେ? ତାକୁ ଆରେଷ୍ଟ ଦରକାର। କାହିଁକି ଆରେଷ୍ଟ ହଉନାହିଁ? ଏବେ ଯଦି ଏବେ ସେ ଯିଏ ଯଦି ଆତ୍ମହତ୍ୟା କରିଦେଲେ ଆମକୁ ଦାୟୀ ନାହିଁ, ଏଟା ସରକାରଙ୍କ ଦାୟୀ।
କଣ ଭାବୁଛ ଆଇଆଇସି?